ଆଜି ଖଡ଼ିଙ୍ଗାର ଫାର୍ସାଗୁଡ଼ାରେ ବର୍ଣ୍ଣମାଳା ଉଦ୍ୟାନର ଆଜି ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କର କରକମଳରେ ଆଜି ଶୁଭ ଉଦ୍ଘାଟନ ହେଇଛି। ନିଶ୍ଚୟ ଇଏ ଗୋଟିଏ ଓଡ଼ିଆ ଅସ୍ମିତାର ପ୍ରତୀକ। ଇଏ ବର୍ଣ୍ଣମାଳା ଉଦ୍ୟାନ ଇଏ 26 ଏକରା ଜାଗାରେ 12,000 ଗଛ ଲାଗିଛି ଏବଂ ଗଛ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ କହୁଛନ୍ତି ମା ପାଇଁ ଗଛଟିଏ। ଆଜି ବନ ବିଭାଗ ତରଫରୁ ଇଏ ସୁନ୍ଦର ଉଦ୍ୟାନଟିଏ ସମସ୍ତଙ୍କ ପାଇଁ ଇଏ ଉଦାହରଣ ପାଲଟିବ ବୋଧେ। ମୋତେ ଲାଗୁଛି ଓଡ଼ିଶାରେ କୌଣସି ଜାଗାରେ ଏମିତି ବର୍ଣ୍ଣମାଳା ଉଦ୍ୟାନ ନାହିଁ। ଆଜି ନବରଙ୍ଗପୁର ଜିଲ୍ଲାରେ ଏ ସୁନ୍ଦର ବର୍ଣ୍ଣମାଳା ଉଦ୍ୟାନ ହେଇଛି। ଯେତେବେଳେ ଆମ ପିଲାମାନେ ବି ଆସିବେ, ସବୁ ପ୍ରକାର ଗଛ ଏଠି ଜାଣିପାରିବେ। ଆମର ଯେଉଁ ଯେମିତି ବର୍ଣ୍ଣମାଳା ନାଁ ପ୍ରକାରେ ସେଇ ଅନୁସାରେ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ବି ଅନେକ ଏମିତି ବୃକ୍ଷ ଅଛି, ଯେଉଁଠିକି ଆଜି ଇଏ ବର୍ଣ୍ଣମାଳା ଉଦ୍ୟାନରେ ଲାଗିପାରିଛି। ନିଶ୍ଚୟ ଇଏ ଗୋଟେ ଆମ ପାଇଁ ସୌଭାଗ୍ୟ। ଆଜି ଆମେ ତା'ର ଉଦ୍ଘାଟନ କରିଛୁ। ଇଏ ସମସ୍ତଙ୍କ ପାଖକୁ ଇଏ ଗୋଟିଏ ପ୍ରକାର ମେସେଜ ଯିବ ଏବଂ ଆଜିର ଦିନରେ ଯେଉଁଭଳି ଭାବରେ ଆଜି କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି, ସେଥିପାଇଁ ଜଙ୍ଗଲ ସୃଷ୍ଟି କରିବା, ବୃକ୍ଷରୋପଣ କରିବା, ଜଙ୍ଗଲ ବଞ୍ଚାଇବା, ଇଏ ଯେଉଁ ଆଜି ଇଏ ବର୍ଣ୍ଣମାଳା ଉଦ୍ୟାନ ମାଧ୍ୟମରେ ନିଶ୍ଚୟ ସମସ୍ତଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚିବ। ଏଥିପାଇଁ ଆମେ ସମସ୍ତେ ସଚେତନ ହେବା, ପରିବେଶ କେମିତି ସୁରକ୍ଷିତ ରହିବ। ଆଜିର ଦିନରେ ଯେଉଁ ବର୍ଷା ଠିକ୍ ସମୟରେ ହେଇପାରୁନାହିଁ ସବୁ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ, ତେଣୁ ଆଗାମୀ ଦିନରେ ନିଶ୍ଚୟ ଆମେ ଅଧିକାରୁ ଅଧିକା କେମିତି ବୃକ୍ଷରୋପଣ କରିକିନା ଜଙ୍ଗଲ ସୃଷ୍ଟି କରିବୁ ଏବଂ ଜଙ୍ଗଲର ସୁରକ୍ଷା କରିବୁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍।
ସାର୍, ଆମେ ଦେଖିଲୁ ଏଠି ଅ ଆ ଠୁ ଆରମ୍ଭ କରି ଅକ୍ଷୟ ପର୍ଯ୍ୟନ୍ତ ଲେଖିଛନ୍ତି। ବଡ଼ ସୁନ୍ଦର ଲାଗୁଛି ପରିବେଶ। ନାଁକୁ ନେଇକି ଗଛ ଆଉ ମାଆକୁ ନେଇକି ଗଛ। ଏବେ ତ ଭଉଣୀମାନଙ୍କ ପାଇଁ ଗୋଟେ ଗୋଟେ ଗଛ ହେଲାଣି ସାର୍। ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ସାର୍, ଆଗକୁ କ'ଣ ବ୍ୟବସ୍ଥା ଅଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ସମାଜ ଶାନ୍ତିରେ ରହିବା ପାଇଁ ଆଜି ସାରା ବିଶ୍ୱ ଚାହୁଁଛି। ସେଇ ଦୃଷ୍ଟି ପରିବେଶ ଯେଉଁ ପର୍ୟାବରଣ ଅଛି, ତାକୁ ଆମେ ଯଦି ସୁରକ୍ଷିତ ରଖିପାରିବା, ତାହେଲେ ଆମର ସମାଜ ରହିପାରିବ, ପୃଥିବୀ ରହିପାରିବ। ଏ ବର୍ତ୍ତମାନ ସମସ୍ତଙ୍କର ଗୋଟେ ଚିନ୍ତା। ତାକୁ ନେଇ ବିଭିନ୍ନ ରାଷ୍ଟ୍ର ବୈଜ୍ଞାନିକମାନେ ଅନେକ ପ୍ରକାର ରିସର୍ଚ୍ଚ ବି କରୁଛନ୍ତି ଯେ ଆମେ କେମିତି ପରିବେଶ ସୁରକ୍ଷିତ ରଖିପାରିବା। ସେହି ଦୃଷ୍ଟି ନେଇ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଅଞ୍ଚଳ, ଯେଉଁ କୋଡ଼ିଙ୍ଗା ଅଞ୍ଚଳରେ ବନାଞ୍ଚଳ ଏକ ଉଦ୍ୟାନ କରାଯାଇଛି, ଏ ବନାଞ୍ଚଳ ଉଦ୍ୟାନ ଓଡ଼ିଆ ଅସ୍ମିତା ସହିତ ଏକ ନୂଆ ଆବିର୍ଭାବ ତିଆରି ହେଇଛି। ଅ ଠାରୁ ଆରମ୍ଭ କରି କ୍ଷ ପର୍ଯ୍ୟନ୍ତ ସମସ୍ତ ବିଷୟକୁ ସେ ଜଙ୍ଗଲର ଯେଉଁ ଗଛ ଅଛି, ଯେଉଁ ଗଛ କି ଆଜି ମଣିଷ ଗଛ ମାଧ୍ୟମର ଯେଉଁ ବାୟୁ ପାଇପାରୁଛି, ଔଷଧୀୟ ପାଇପାରୁଛି, ତା ସଙ୍ଗେ ସଙ୍ଗେ ଯେଉଁ ଲୁପ୍ତ ହେଇଯାଉଛି ଗଛ ଗୁଡ଼ାକ, ତାକୁ ବଞ୍ଚାଇବା ପାଇଁ ଏ ବନାଞ୍ଚଳ ବହୁତ ଗୁଡ଼ିଏ ବଡ଼ କାର୍ଯ୍ୟକ୍ରମ ନେଇଛି, ଯାହାକି ଆଗାମୀ ଦିନରେ ଏ ସମାଜକୁ ପ୍ରେରଣା ଦେବା ସଙ୍ଗେ ସଙ୍ଗେ ଆମେ ଏ ପ୍ରକାର ଯଦି ଗାଁରେ ଗଛ ଲଗାଇବା ପାଇଁ ପ୍ରୟାସ କରିବା, ଯେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଗଛଟିଏ ମା ପାଇଁ। ଏ ସୌଭାଗ୍ୟ ଆମେ ଆଗରୁ ବି ଦେଖିଛୁ। ଆଗରୁ ଚାଣକ୍ୟ ବି କହିଥିଲେ, ବରମେକ ଗୁରୁ ପିତ୍ର ନଚ ମୂର୍ଖ ଶତାନ୍ୟପି ଏକ ଚନ୍ଦ୍ରସ୍ତମ ହନ୍ତି ନଚ ତାରା ଗୁଣପିଚ। ମାନେ ଗୋଟିଏ ମଣିଷ ଯେମିତି ଗୋଟେ ସମାଜର ପରିତ୍ରାଣ କରିଥାଏ, ସେଇ ପ୍ରକାର ଗୋଟିଏ ଗଛ ବି ଆଜି ସମାଜକୁ ପରିତ୍ରାଣ କରିଥାଏ। ସେ ପ୍ରକାର ଆଜି ଏଠି ନମୁନା ଦେଖିବା ପାଇଁ ମିଳୁଛି। ଆମର ସୌଭାଗ୍ୟ ଯେ ଆମେ ଆଜି ଦୁଇ ଜଣ ମନ୍ତ୍ରୀ ଅଛୁ। ଆମର ଏଠିକାର ଯିଏକି କ୍ୟାବିନେଟ୍ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ଏଠିକାର ବିଧାୟକମାନେ ଅଛନ୍ତି, ଏଠିକାର ପ୍ରଶାସନିକ ଅଧିକାରୀ ଅଛନ୍ତି, ଜନସାଧାରଣ ଅଛନ୍ତି, ବନାଞ୍ଚଳ ବିଭାଗର ସମସ୍ତ କର୍ମକର୍ତ୍ତା ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆଗାମୀ ଦିନରେ ଆହୁରି ଆମେ ଜଙ୍ଗଲ ରଖିବା, ବୃକ୍ଷ ରୋପଣ କରିବା ଏବଂ ଔଷଧୀୟ ବୃକ୍ଷ, ଯେଉଁ ଔଷଧୀୟ ବୃକ୍ଷ ସମାଜ ଲୁପ୍ତ ହେଇଯାଉଛି, ତାକୁ ବଞ୍ଚେଇ ରଖିବା, ଏଇ ପ୍ରକାର ଆଜି ଗୋଟେ ବାତାବରଣ ତିଆରି ହେଇଛି।